ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହି ଫଟୋଟିକୁ ଦେଖି ଓଡ଼ିଆ ହିରୋଇନ୍ ବର୍ଷା ବା ଅନୁଭବଙ୍କ ସ୍ତ୍ରୀ ବର୍ଷା କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା 2014 ମସିହାରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ପରସ୍ପରଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯାହାଦ୍ୱାରା ସେମାନେ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି, ଆଉ କୋର୍ଟରେ ସେମାନଙ୍କର ଡିଭୋର୍ସ କେସ୍ ବର୍ତ୍ତମାନ ସମୟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହିତ ଡିନର କିମ୍ବା ଲଞ୍ଚ କରୁଥିବାର ଫଟୋ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଆଉ ଏହା ହଠାତ୍ ବା ସାଙ୍ଗେ ସାଙ୍ଗେ ଭାଇରାଲ ହୋଇଯାଇଥିଲା। ଆଉ ଏହି ଫଟୋଟି ଭାଇରାଲ ହେଲା ପରେ ବର୍ଷା ବି ମଧ୍ୟ ଏହାକୁ ଦେଖିଥିଲେ, ଆଉ ସେ କହିଥିଲେ କି ଭଗବାନ ଅଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ସେ ହିଁ ବିଚାର କରିବେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଠାରୁ ଡିଭୋର୍ସ ବା ଅଲଗା ହେବା ପାଇଁ ଚାହିଁନାହାନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ଅନୁଭବ ଓ ବର୍ଷାଙ୍କ କେସ୍ଟି ବିଚାରାଧୀନ ଅବସ୍ଥାରେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ସହିତ ଏହି ଫଟୋଟି ଭାଇରାଲ ହେଲା ପରେ ଯାହା ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ପ୍ରଚାରିତ ହେଉଛି କି ବର୍ଷାଙ୍କୁ ଡିଭୋର୍ସ ଦେଇସାରିବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ। କିନ୍ତୁ ଅନୁଭବ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି କଥାଟିକୁ ଖଣ୍ଡନ କରିଛନ୍ତି, ଆଉ ସେ କହିଛନ୍ତି କି ଜାଗୃତି ଶୁକ୍ଳା ହେଉଛନ୍ତି ତାଙ୍କର ଜଣେ ବହୁତ ଭଲ ସାଙ୍ଗ। ସେ ଯେତେବେଳେ ଦିଲ୍ଲୀ ତାଙ୍କ ସାଂସଦ ବା ସଂସଦ କାମରେ ଯାଇଥାନ୍ତି, ସେତେବେଳେ ସେ ଜାଗୃତି ଶୁକ୍ଳାଙ୍କ ସହିତ ଦେଖା ହେଇଥିଲେ, ଆଉ ସେ କେବଳ ତାଙ୍କର ଗୋଟେ ବହୁତ ଭଲ ସାଙ୍ଗ। ତାହେଲେ ତାଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବାର କୌଣସି ପ୍ରକାର ପ୍ଲାନିଂ ନାହିଁ ବୋଲି ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ହେଲା ପରେ ଅନୁଭବ କ'ଣ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ? ଆପଣମାନଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।